ଏଠି ଓଠ ନୁହେଁ, ହୃଦୟ କହୁଛି କଥା। କାନ ନୁହେଁ, ମନ ଶୁଣୁଛି ମନର ଭାଷା। ଠାରରେ ଠାରରେ ଭାବ ବିନିମୟ ଆଉ ଇସାରା ଇସାରାରେ ପ୍ରେମ ଦିଆନିଆ।
ଏବେ ଛାଇ ଭଳିଆ ରହୁଛି, ଆଗକୁ ଛାଇ ଭଳିଆ ରହିବି, ଜାଣିଲ।
ପ୍ରେମ ପକ୍ଷୀ ମହେଶ୍ୱର ଓ ରୁକ୍ମିଣୀ। ସତ ମିଛର ସଂସାର ଏବଂ ସ୍ୱାର୍ଥପର ଦୁନିଆଠାରୁ ବହୁ ଦୂରରେ ଏମାନଙ୍କ ପ୍ରେମ କାହାଣୀ। କାରଣ ରୁକ୍ମିଣୀ ଜଣେ ଦିବ୍ୟାଙ୍ଗ, ନା କିଛି କହିପାରନ୍ତି ନା ଶୁଣିପାରନ୍ତି। ଆଉ ସ୍ୱାମୀ ମହେଶ୍ୱର ରୁକ୍ମିଣୀଙ୍କ ପାଇଁ ସାକ୍ଷାତ ଈଶ୍ୱର। 3 ବର୍ଷର ପ୍ରେମ ଓ ଭଲ ପାଇବା ପରେ ପ୍ରେମିକା ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କରିଛନ୍ତି ମହେଶ୍ୱର।
ଭଲ ପାଇଛି ମାନେ ମୋ ଜୀବନ ତା ସହିତ ହାତ ଧରି ମୁଁ ରହିମି। ଆଉ ଗୋଟେ କଥା, ସିଏ ଉଠ ନ କଥା ମନରେ କହୁଛ ନା, ମୁଁ ତାଙ୍କ କଥା ବୁଝିପାରିବି। ଜୀବନ ତାଙ୍କ ସାଙ୍ଗରେ ଛାଇ ରହିବ ସବୁବେଳେ ମୁଁ ରହୁଛି, ଏବେ ବି ରହୁଛି, ଜୀବନ ରହିମି ତା ସାଙ୍ଗରେ।
ଏକ ବାହାଘରରୁ ଆରମ୍ଭ ରୁକ୍ମିଣୀ ମହେଶ୍ୱର ପ୍ରେମ କାହାଣୀ। ମହେଶ୍ୱରଙ୍କ ବଡ଼ ଭାଇଙ୍କ ବାହାଘରକୁ ଆସିଥିଲେ ରୁକ୍ମିଣୀ। ଆଉ ଭୋଜିରେ ପ୍ରଥମ ଦେଖାରୁ ହୋଇଯାଇଥିଲା ପ୍ରେମ। ଅତିଥି ରୁକ୍ମିଣୀଙ୍କୁ ନିଜ ହୃଦୟ ଦେଇ ବସିଥିଲେ ମହେଶ୍ୱର। ପରେ ଭିଡ଼ିଓ କଲ୍ରେ ଠାରରେ ଠାରରେ ମନ ଦିଆନିଆ ସାଙ୍ଗକୁ ଗଭୀର ହୋଇଥିଲା ଭଲ ପାଇବା। ବିବାହ କରି ଏକ ହେବାକୁ ଠାଣି ନେଇଥିଲେ ଉଭୟ। ପ୍ରଥମେ ପ୍ରଥମେ ପରିବାର ଟିକିଏ ଅମଙ୍ଗ ହେଉଥିଲେ, କିନ୍ତୁ ପୁଅର ନିସ୍ୱାର୍ଥପର ପ୍ରେମ ମନାଇ ଦେଇଥିଲା ସମସ୍ତଙ୍କୁ। ଉଭୟ ପରିବାରର ସହମତିରେ ଗତ 4 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗାର ଲକ୍ଷ୍ମୀନାରାୟଣ ମନ୍ଦିରରେ ସମ୍ପନ୍ନ ହୋଇଛି ବିବାହ।
ପୁଅ ମୋତେ ବି ଡାଇରେକ୍ଟ କହିଥିଲେ, କହିଲେ, ବାପା, ଆମେ ସେ ଝିଅଟାର ମା ନାହିଁ, ଆଉ ଇଏ କରି ତ ଘୁଙ୍ଗି ଜାଡ଼ି ଲୋକ, ଆଉ ତା ଝିଅଟା ଜୀବନଟା ନଷ୍ଟ କାହିଁ ହେବ? ଆଉ ମୁଁ ତାକୁ ଭଲ ପାଏ, ଅନ୍ତର ଭିତରେ ବହୁତ ଭଲ ପାଏ, ମାନେ ତାକୁ ନେଇକି ତୁ ସାରା ଜୀବନ କ'ଣ ଜୀବନ ଯାପନ ବିତେଇ ପାରିବୁ? ସିଏ କହିଲା, ନା ନା, ମୁଁ ତାକେ ତ ବାହା ହେବି, ସିଏ କ'ଣ ତାର କ'ଣ ଦୁନିଆରେ ବଞ୍ଚିବା ପାଇଁ ଅଧିକାର ନାହିଁ କି? ସିଏ କ'ଣ ମଣିଷ ନୁହେଁ କି?
ଗୋଟେ ସମାଜକୁ ଗୋଟେ ଉଦାହରଣ ଯେ ତୁମେ ତାଙ୍କମାନଙ୍କୁ କିଛି ଘୃଣା କରନି କି କିଛି ତାଙ୍କ ପ୍ରତି ଗୋଟେ ଖରାପ ଭାବନା ରଖନି ଯେ ନାଇଁ, ସେ ଲୋକ ଝିଅଟା ଏମିତିଆ ହେଇଛି, ଆମେ ତାକୁ ବାହା ହେବାନି, ତାକୁ ସମାଜରୁ ଦୂରେଇ ଦେବା। ସେସବୁ ଭାବନାକୁ ବନ୍ଦ କରିକି ଆଉ ଆଜି ସମସ୍ତେ ଯେମିତି ଖୁସିରେ ଅଛନ୍ତି, ସମସ୍ତେ ବି ସେମିତି ଖୁସିରେ ରହିଲେ ଏମିତିଆ ଝିଅମାନଙ୍କୁ ଆଉ କେହି ଘୃଣା କରିବେନି, କେହି ଦୂରେଇ ଦେବେନି।
ଡିପ୍ଲୋମା ପାଠ ସାରି ରାଜ୍ୟ ବାହାରେ ଚାକିରି କରୁଛନ୍ତି ମହେଶ୍ୱର। ଭଲ ରୋଜଗାର ବି ଅଛି। ଆଜିକାଲିର ଅଧିକାଂଶ ପ୍ରେମରେ ପ୍ରତାରଣା ଦେଖିବାକୁ ମିଳୁଥିବା ବେଳେ ଜଣେ ଦିବ୍ୟାଙ୍ଗଙ୍କ ହାତ ଧରି ସମାଜକୁ ଭଲ ବାର୍ତ୍ତା ଦେଇଛନ୍ତି ମହେଶ୍ୱର। ଆଉ ଅନ୍ୟମାନଙ୍କ ପାଇଁ ସେ ସାଜିଛନ୍ତି ଉଦାହରଣ। ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ସ୍ୱରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।